ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି OMC ପକ୍ଷରୁ, ଯାହା ଆପଣଙ୍କର ପଦବୀ ରହିଛି ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 128ଟି। କ'ଣ ସବୁ ପଦବୀ ରହିଛି, ଆପଣମାନେ କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ବସ୍ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ନୋଟିଫିକେସନ୍ର ସମସ୍ତ କଥା ଜାଣିପାରିବେ ଏବଂ ଆପ୍ଲାଏ ବି କରିପାରିବେ କେମିତି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି, ଆପଣମାନଙ୍କୁ କହିଲି, OMC ପକ୍ଷରୁ। ଟୋଟାଲି ଉପରେ ପଦବୀ ସଂଖ୍ୟା ରହିଛି 128ଟି ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ। ପଦବୀ ନାଁ କ'ଣ ରହିଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲି 100ଟି ପଦବୀ ରହିଛି। UR candidate, SEBC, SC ଏବଂ ଏସ୍ଟିଙ୍କ ପାଇଁ ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି 50ଟି, 9ଟି, 20ଟି ଏବଂ 21ଟି। ସେହିଭଳି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଟୋଟାଲି ଉପରେ ପାଞ୍ଚଟି ପଦବୀ ରହିଛି। ସେହିଭଳି କାଟାଗୋରୀ ୱାଇଜ୍ ଆପଣଙ୍କର ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ରହିଲା 3ରେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ, ଏଥିପାଇଁ ଟୋଟାଲି ଉପରେ 14ଟି ପଦବୀ ରହିଛି ଏବଂ କେଉଁ କାଟାଗୋରୀ ପାଇଁ କେତେ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି। ଏବଂ 4ରେ ଜୁନିୟର ନର୍ସ ପାଇଁ, ଏଥିପାଇଁ ଟୋଟାଲି ଉପରେ ସାତଟି ପଦବୀ ଅଛି। ଓକେ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SEBC ପାଇଁ, SC ପାଇଁ ପଦବୀ ରହିଛି। ସେହିଭଳି 5ରେ ରହିଲା ଆପଣଙ୍କର ଜୁନିୟର ଫାର୍ମାସିଷ୍ଟ, ଦୁଇଟି ପଦବୀ ରହିଛି। ଟୋଟାଲି ଉପରେ କହିବାକୁ ଗଲେ 128ଟି ପଦବୀ ଅଛି। ଆପଣମାନଙ୍କୁ ସିରିଏଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି ନୋଟିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଯାହା ବି ଅଛି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖିପାରୁଥିବେ। ଯେମିତି ଇଏ ଦେଇଛି, ଆପଣ ଅନଲାଇନ୍ରେ ଏହାକୁ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ କରିବାକୁ ହେଲେ omcltd.in ଏଇଠିକି ଯାଇ ଆପଣମାନେ ଆପ୍ଲାଏ କରିପାରିବେ, ଯାହା ଲାଷ୍ଟ ଡେଟ୍ ରହିଛି 19/3/2020। କ୍ୱାଲିଫିକେସନ୍ କଥା ଆପଣମାନଙ୍କୁ କହୁଛି, ଭିଡ଼ିଓଟି ସରିନି ଅଛି ବର୍ତ୍ତମାନ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ନା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଡିଗ୍ରୀ ଯେକୌଣସିରେ ପାସ୍ କରିଥିବା ଦରକାର, ତା ସହିତ PGDCA ରହିଥିବା ଦରକାର। ଯଦି ଆପଣଙ୍କର MCA, BCA ବା BSc ଅଛି, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, PGDCA ଦରକାର ନାହିଁ। ଓକେ, ବୟସ ସୀମା କେତେ ହେବା ଦରକାର ନା 18ରୁ 32 ବର୍ଷ ଆରି ଭିତରେ ହେଇଥିବା ଦରକାର। ସେହିଭଳି ଯେମିତି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ diploma in mechanical engineering, okay, ଏଇଠି ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ସେହିଭଳି ଆପଣଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ହେଇଥିଲେ ଆପଣମାନେ ଜୁନିୟର ଇଞ୍ଜିନିୟର ପାଇଁ ଆପ୍ଲାଏ କରିପାରିବେ। +2 ସାଇନ୍ସ ତା ସହିତ ଡିପ୍ଲୋମା ଇନ୍ ନର୍ସିଂ କରିଥିଲେ, ତାହେଲେ ଜୁନିୟର ନର୍ସିଂ ପାଇଁ ଆପଣ ଆପ୍ଲାଏ କରିପାରିବେ। ସେଇଭଳି ଜୁନିୟର ଫାର୍ମାସିଷ୍ଟ ପାଇଁ ସେଇଭଳି +2 ସାଇନ୍ସ ତା ସହିତ ଆପଣ ଫାର୍ମାସି କରିଥିବା ଦରକାର, ଡିପ୍ଲୋମା ଫାର୍ମାସି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ସାଲାରୀ ସ୍କେଲ୍ କେତେ ରହୁଛି ଦେଖନ୍ତୁ। ଫାଷ୍ଟଲି ଆପଣମାନଙ୍କୁ ଇନିସିଆଲି କୁହାଯାଇଛି ଯେ ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କ ଟ୍ରେନିଂ ହିସାବରେ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇବେ କେତେ ନା 29,200 ଟଙ୍କା। ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ 35,400 ଟଙ୍କା, 35,400 ଇଲେକ୍ଟ୍ରିକାଲ ପାଇଁ ମଧ୍ୟ, ନର୍ସିଂ ଟ୍ରେନିଂ ପାଇଁ 29,200 ଏବଂ ଫାର୍ମାସିଷ୍ଟ ଟ୍ରେନିଂ ପାଇଁ 29,200 ଟଙ୍କା, ଏତିକି ପାଇବେ ଷ୍ଟାଇପେଣ୍ଡ। ଆପ୍ଲାଏ କେମିତି କରିବେ ଆପଣମାନଙ୍କୁ କହିଲି, ଅନଲାଇନ୍ରେ ଯାଇକି ସିଧାସଳଖ ଆପ୍ଲାଏ କରିପାରିବେ। ଓକେ, ଆପଣ ଡିଜିଟାଲି ସିଗ୍ନେଚର୍ ଆପଣଙ୍କର ହେଉ, ଫଟୋ ହେଉ, ଆପଣମାନେ ରଖିଥିବେ ପାଖରେ, ତାପରେ ଆପ୍ଲାଏ କରିବାକୁ ଯିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏବଂ ପୋଜିସନ୍ ଆପଣମାନଙ୍କୁ କହି ରଖୁଛି। ଯେମିତି ମହିଳାମାନଙ୍କ ପାଇଁ ଏଥିରେ ସଂରକ୍ଷିତ ରହିଛି କେତେ, ଓକେ, UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେତେ, SEBC ପାଇଁ କେତେ, SC ST ପାଇଁ କେତେ, ଏଇଠି ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ। ଓକେ, ରିଜର୍ଭେସନ୍ କେଉଁମାନଙ୍କ ପାଇଁ ରହିଛି ଏବଂ ହଁ, ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ଯେଉଁମାନେ ରହିଲେ, ମହିଳାମାନଙ୍କ ପାଇଁ ବି ଅଛି, ସେମାନଙ୍କ ପାଇଁ ଯେଉଁମାନେ ଦିବ୍ୟାଙ୍ଗ, ଓକେ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ରହିଛି। ଆପଣମାନେ ସିଧାସଳଖ ଏଇ ସ୍କ୍ରିନ୍ରେ ଦେଖିପାରିବେ। ଓକେ, ଏଥିରେ ମହିଳାମାନେ ବି ଆପ୍ଲାଏ କରିପାରିବେ। ଦେନ୍ ସେକେଣ୍ଡ କଥା ରହିଲା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍, ମେଥୋଡୋଲୋଜି ସିଲେକ୍ସନ୍ କ'ଣ ରହିଛି ନା ଦେଖନ୍ତୁ, ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଯଦି ଆପ୍ଲାଏ କରୁଛନ୍ତି, 120 ନମ୍ବର ଆପଣଙ୍କର ଏକ୍ଜାମ୍ ଦେବେ। ସେଥିରେ କ'ଣ ରହୁଛି? General awareness, reasoning and mental ability, quantitative aptitude, English ରହୁଛି। 20 ମାର୍କ, 20 ମାର୍କ, 30 ଏବଂ 50 ମାର୍କ ଇଂଲିଶ। ଓକେ, ସେଇଭଳି ଆପଣମାନଙ୍କର ମେକାନିକାଲ ପାଇଁ, ଇଞ୍ଜିନିୟର ମେକାନିକାଲ ପାଇଁ 60 mark core subject, general awareness, reasoning ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 120 ମାର୍କ। ଇଏ ବି ସେମିତି ହେବ, ଯେମିତି ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ରହିବ, ସେମିତି 120 ମାର୍କର ଏକ୍ଜାମ୍ ହେବ। ଜୁନିୟର ନର୍ସ ପାଇଁ ସେମିତି କୋର୍ ସବଜେକ୍ଟର 60 ମାର୍କ ଏବଂ ଆଉ ଯାହା ରହିଲା general awareness, reasoning, mental ability ଏବଂ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଇଂଲିଶ ପାଇଁ 15 ମାର୍କ ରହିଛି। ସେହିଭଳି ଜୁନିୟର ଫାର୍ମାସିଷ୍ଟ ପାଇଁ କୋର୍ ସବଜେକ୍ଟ 60 ମାର୍କ ରହୁଛି ଏବଂ 15, 15, 15 ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଇଂଲିଶ, ରିଜନିଂ ପାଇଁ। ଏହାକୁ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ବା ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର ଏହା ରହୁଛି। 120 ନମ୍ବରର ଆପଣମାନେ ଏକ୍ଜାମ୍ ଦେବେ। ଓକେ, ତାପରେ ଆପଣମାନଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଇଏ ରହିଲା ଆପଣମାନଙ୍କର ମେଥୋଡୋଲୋଜି, କେମିତି କ'ଣ ଆପଣ ସିଲେକ୍ସନ୍ ହେବେ। ଆପଣମାନଙ୍କୁ କହିଲି ଏମିତି ଆପ୍ଲାଏ କରିବେ, omcltd.in recruitment ପୋର୍ଟାଲକୁ ଯାଇକି ସେଇଠି ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ କେତେ ରହୁଛି ଆପଣମାନଙ୍କୁ ଉପରିସ୍ଥ ଧାଡ଼ିରେ କହିଥିଲି, ଯେମିତି 19/3/2020, ଆରି ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି PDF file ଏବଂ ଆପଣଙ୍କର ଅନଲାଇନ୍ ସାଇଟ୍ଟି ଦେଇଛି। ଆପଣମାନେ ସିଧାସଳଖ ସେଇଠି ଯାଇକି ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ନେଇ ଆସିବି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।